ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଆଜି ଜନ୍ମଦିନ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ଧୋନି ଫ୍ୟାନ୍ମାନେ ସ୍ଥାନୀୟ ପିନାକୀ ପୋଲି କ୍ଲିନିକଠାରେ ଧୋନିଙ୍କ ନାମରେ ଏକ ରକ୍ତଦାନ ଶିବିର କରିଛନ୍ତି। ଧୋନିଙ୍କ 39ତମ ଜନ୍ମ ଦିବସରେ 39 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। 1981 ମସିହା ଜୁଲାଇ 7 ତାରିଖରେ ସେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ। ତେବେ ଆଜି ଧୋନି 39 ବର୍ଷରେ ପଦାର୍ପଣ କରିଥିବା ବେଳେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏହି ରକ୍ତଦାନ ଶିବିରକୁ ଧୋନି ପ୍ରଶଂସକ ଦିନେଶ ମିଶ୍ର ଆୟୋଜନ କରିଥିବା ବେଳେ ରିଜର୍ଭ ଇନ୍ସପେକ୍ଟର ଅମରେନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ଅରବିନ୍ଦ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓମ୍ ପ୍ରକାଶ ମିଶ୍ର, ଜ୍ୟୋତିରଞ୍ଜନ ମିଶ୍ର, ମନୋଜ ପଣ୍ଡା, ଆକାଶ କୁମାର ସାହୁ, ବିନୋଦ ବାଘର, ରୁଦ୍ରନାରାୟଣ ଦାସ, ରିଆଜ ଇସଲାମ, ଅନିଲ ମଲ୍ଲିକ, ସୁମିତ ରଥ, ପ୍ରକାଶ ବଢ଼େଇ, କୁମୁଦ ମେହେର, ସିତୁଣ ମିଶ୍ର, ଅଭିଳାଷ ନାୟକ, ଶାଶ୍ୱତ ମିଶ୍ର, ଗୌତମ ପାତ୍ର ଓ ସୁଦାମ ମିଶ୍ର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କରୋନା ଭଳି ଏକ ମହାମାରୀ ସମୟରେ ଏହି ରକ୍ତଦାନ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।